ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲିର ଡାଲ ଫ୍ରାଏ, ଗୋଟା ଭେଣ୍ଡି ମସଲା ଭଜା, ଆଳୁ ଭର୍ତ୍ତା, ତା ସହିତ ବହୁତ ଇଣ୍ଟରେଷ୍ଟିଂ କୋବି ମଞ୍ଚୁରିଆନ୍ ବନେଇବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର। ଗୋଟେ ବାଉଲ୍ ନେଇଯିବା, ସେଥିରେ 3 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିନିଅନ୍ତୁ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମୋଟା ଘୋଳଣି ବନେଇଦେବା। ଏଇ ବ୍ୟାଟରଟା ଟିକେ ମୋଟା ରଖ, ଯାହାଦ୍ୱାରା କୋବିର କୋଟିଂ ବହୁତ ଭଲ ରହିବ। ଯେତେ ଭଲ କୋଟିଂ ରହିବ, ସେତେ କ୍ରିସ୍ପି ଲାଗିବ ଖାଇବା ପାଇଁ। ହାତରେ ମୁଁ ଟିକେ ପ୍ଲେନ୍ କରିନେଉଛି, ଯେମିତି କୌଣସି ବି ବିଣ୍ଡା ବା ଗୋଟଳା ରହିବନି। ଡାଲ ଫ୍ରାଏ ବନେଇବା ପାଇଁ ଆମକୁ କିଛି ମସଲା ଦରକାର। ସେଥିରେ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, କିଛି ଅଦା ରସୁଣ 2 ବଡ଼ ଚାମଚ ହେବ ମୋର କୋରା ନେଇଯାଇଛି ବା ଛେଚିକି ନିଅନ୍ତୁ, ଆଉ କିଛି ଫ୍ରେଶ୍ ଧନିଆ ପତ୍ର। ଏବେ ପ୍ରେସର କୁକର୍ ଗରମ କରିକି ସେଥିରେ 2 ବଡ଼ ଚାମଚ ତେଲ ଦେଇଦିଅନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଜିରା ଆଡ଼୍ କରିନେବା। ଜିରା ଫୁଟିଲା ପରେ ତେଜପତ୍ର, ଶୁଖିଲା ଲଙ୍କା ଦୁଇ ତିନିଟା ଆଡ଼୍ କରିନେବା। ଟିକେ ଭାଜି ହେଇଗଲା ପରେ ସେଥିରେ କୋରିକି ରଖିଥିବା ବା ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଏମିତି ଛେଚିକି ନେଲେ ତାର ସ୍ମେଲ୍ ବହୁତ ଭଲ ଆସିଥାଏ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ହାଲକା ଗୋଟେ ମିନିଟ୍ ଯାଏ ଭାଜି ନେବା ତାକୁ। ହାଲକା ଭାଜି ହେଇଗଲା ପରେ ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ମଧ୍ୟ ହାଲକା ଭାଜି ନେବା। ପିଆଜ ଜମା ବି ଭଲସେ ପୁରା ରେଡ୍ କରିକି ଭାଜିବେନି, ଏମିତି ଟିକେ କଞ୍ଚା କଞ୍ଚା କରିକି ଭାଜିବେ। ପିଆଜ ଭାଜି ହେଇଗଲା ପରେ କିଛି ଗୁଣ୍ଡ ମସଲା ଦେବା। ସେଥିରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ। ଗୁଣ୍ଡ ମସଲା ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନିଅନ୍ତୁ, ନହେଲେ ମସଲା ପୋଡ଼ିଯିବ। ଲୋ ଫ୍ଲେମ୍ରେ ମସଲା ଗୁଣ୍ଡ ଆଉ ପିଆଜ, ଅଦା ରସୁଣ ମସଲାକୁ ସବୁ ଟିକେ ଭାଜି ନେବା। ସେଥିରେ କିଛି ଧନିଆ ପତ୍ର ଦେଇଦେଲି। ଏଇ ଷ୍ଟେଜ୍ରେ ଟିକେ ଧନିଆ ପତ୍ର ଦେଇଦିଅନ୍ତୁ, ଭଲ ସ୍ମେଲ୍ ରହିବ ମସଲାରେ। ହାଲକା ଭାଜି ହେଇଗଲା ପରେ ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଆଉ ପିଆଜକୁ ସେମ୍ କ୍ୱାଣ୍ଟିଟିରେ ନିଅନ୍ତୁ, ଭଲ ରହିବ। ଟମାଟୋ ଛୋଟ ଛୋଟ ଖଣ୍ଡ କରିକି କାଟିକି ମୁଁ ଏଇଠି ଭାଜି ନେବି ଟିକେ। ସବୁ ଜିନିଷ ହାଲକା ହାଲକା ଭାଜି ହେଇଗଲା ପରେ ମୁଁ କିଛି ଚଣା ଡାଲିକୁ 2 ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି। ଯଦି ଆପଣ ନ ଭିଜଉଛନ୍ତି ତ ଟିକେ ଅଧିକା ହୁଇସେଲ୍ ଦେଲେ ମଧ୍ୟ ସିଝି ଯାଇଥାଏ। ଚଣା ଡାଲିକୁ ପାଣିରୁ ଛାଣିକି ଏଇଠି ଟିକେ ମସଲା ସହିତ 1-2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏମିତି ଥରେ ଚଣା ଡାଲିର ଡାଲ ଫ୍ରାଏ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରିବି ବହୁତ ପସନ୍ଦ ଆସିବ ଆପଣଙ୍କୁ ଏହାର ଟେଷ୍ଟ। ଟିକେ କଷି ହେଇଗଲା ପରେ ମୁଁ ପାଣି ଦେଇଦେଇଛି ଗୋଟେ ଗ୍ଲାସ୍। ପାଣି ଦେଇକି ଟିକେ ଗୋଳେଇ ନେବା ଆଉ ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକର୍ ବନ୍ଦ କରିକି ହୁଇସିଲ୍ ଲଗେଇ ନେବା। 3ରୁ 4ଟା ହୁଇସିଲ୍ ଦେଇଦିଅନ୍ତୁ। ଏବେ ଡାଲିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଫୁଟଣ ଆଡ଼୍ କରିନେବା। ଫୁଟଣ ତେଲରେ ଭଲ ଭାବରେ ଫୁଟିଲା ପରେ 2ଟା ଲଙ୍କା ଆଡ଼୍ କରିନେଲି। ଲଙ୍କା ଟିକେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବନ୍ଦ କଲା ପରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ବହୁତ ଭଲ କଲର୍ ଆସିବା ପାଇଁ। ଆଉ ଏଇ ତଡ଼କାକୁ ସିଧା ଡାଲିରେ ନେଇକି ଦେଇଦେବା। ଆଉ ଏବେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇକି, କିଛି ଧନିଆ ପତ୍ର ଦେଇକି ପ୍ରେସର କୁକରକୁ ବନ୍ଦ କରିନେବା। ଆଉ ମୁଁ ଏଇଠି କିଛି କୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବେଶୀ ମୋଟା କରିବେନି, ନହେଲେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଜଲ୍ଦି ହେବା ପାଇଁ ମୁଁ ଏଠି ଗରମ ପାଣିରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲି। କୋବିକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଫୁଟେଇବେ, ବେଶୀ ସିଝେଇବେନି। ଜଷ୍ଟ ତାର ଉପର ଲେୟାରଟା ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ, ଟିକେ ସଫ୍ଟ ହେଇଯିବ, ବାସ୍ ଏତିକି। ଆମକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବାର ଅଛି। ଆଉ ଏବେ କୋବିକୁ ଆମେ ସାଇଡ଼୍ କରିନେବା, ଥଣ୍ଡା କରିବା ପାଇଁ ରଖିଦେବା। ଭେଣ୍ଡି ଗୋଟା ଭଜା ବନେଇଦେବା ଏଇ ସମୟରେ। ତ ଭେଣ୍ଡି ଗୋଟା ଭଜା ବନେଇବା ପାଇଁ ଏମିତି ଦେଖିବେ, ପଛପଟେ ଭାଙ୍ଗିକି ଯେଉଁଟା ଭାଙ୍ଗି ଯାଉଛି ସେଇଟା କଅଁଳିଆ ଭେଣ୍ଡି। ଆଉ କଅଁଳିଆ ଭେଣ୍ଡି ନେଇକି ଗୋଟା ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ।
ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇକି ସେଥିରେ ତା ମୁଣ୍ଡ କାଟି ନେବେ ଆଉ ଦୁଇ ସାଇଡ଼ରେ କାଟି ନେଲା ପରେ ମଝିରୁ ଏମିତି ଚିରା ଲଗେଇ ଦିଅନ୍ତୁ। ଅଧା ଅଧା କରିକି ଚିରା ଲଗେଇବେ, ପୁରା ଚିରି ଦେବେନି, ନହେଲେ ମସଲା ବାହାରିଯିବ। ଏଇ ଭେଣ୍ଡି ଗୋଟା ଭଜା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏହାର ମସଲା
ବନେଇ ନେବା ପ୍ରଥମେ। ତ ମସଲାରେ ମୁଁ ଏଇଠି 12-14 କୋଲା ରସୁଣର ପାଖୁଡ଼ା ନେଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାକୁ ଛେଚି ନେବା। ଛେଚି ଦେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପାଖାପାଖି ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଏଇଠି ସୋରିଷ ତେଲ ଗୋଟେ ବଡ଼ ଚାମଚ ଦେଇଦେବା। ସୋରିଷ ତେଲ ନିଶ୍ଚିତ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଏଇ ମସଲାକୁ ଗୋଳେଇ ନେବା ଏବେ। ଆପଣ ଚାହିଁଲେ ଏଥିରେ ବଡ଼ିକୁ ମଧ୍ୟ ଭାଜିକି ଚୁରିକି ନେଇପାରିବେ। ଆଉ ଏ ମସଲାକୁ ଭେଣ୍ଡି ଭିତରେ ଲଗେଇ ନେବା। ସବୁ ଭେଣ୍ଡିରେ ଏମିତି ଭାବରେ ମସଲାକୁ ଦେଇ ଦିଅନ୍ତୁ। କଡ଼େଇ ଗରମ କରିକି, କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଯାଇକି ଭେଣ୍ଡିକୁ ଆଡ଼୍ କରନ୍ତୁ, ନହେଲେ ଭେଣ୍ଡି ଲାଗିଯିବ କଡ଼େଇରେ।
ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଭେଣ୍ଡିକୁ ଏମିତି ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ ମୋର କେମିତି ଭଜା ହେଇଛି। ତ ନେକ୍ସଟରେ ଆମେ କୋବି ମଞ୍ଚୁରିଆନ୍ ପାଇଁ ଏଇ ବ୍ୟାଟରରେ କୋବିକୁ ଗୋଳେଇ ନେବା, ଭଲ ଭାବରେ କୋଟିଂ କରିନେବା। ହାତରେ ଭଲ ଭାବରେ ଗୋଳେଇ ନିଅନ୍ତୁ ଅଳ୍ପ ଅଳ୍ପ କରିକି, ଯାହାଦ୍ୱାରା ଭଲ ଭାବରେ କୋବିଟା କୋଟ୍ ହେବ ମସଲା ଆମ ଯେଉଁ ଘୋଳଣୀ ସହିତ। କଡ଼େଇ ଗରମ କରିନେବା। କଡ଼େଇରେ ତେଲ ଦେଇ ଦିଅନ୍ତୁ। ଛାଣିଲା ଭଳିଆ ତେଲ ଟିକେ ଅଧିକା ଦେଇକି ଛାଣିବା।
ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ ସବୁ କୋବି ଗୁଡ଼ାକ କ୍ରିସ୍ପି କରିକି ଭାଜି ନେବା। ମୁଁ ଏଇଠି ଗୋଟେ କଣ୍ଟା ଚାମଚ ନେଇଛି, ଯାହାଦ୍ୱାରା ଭାଜିବା ପାଇଁ ମୋତେ ଟିକେ ସୁବିଧା ହେବ। ଆଉ ୟାକୁ ଓଲଟେଇଲା ପରେ ଏସବୁ ଲାଗିଯାଇଛି। ଏମିତି କଣ୍ଟା ଚାମଚ ନେଇକି ତାକୁ ବାହାର କରିନେବା। ଭଲ ଭାବରେ କ୍ରିସ୍ପି ହେଲା ଯାଏ ଏପଟ ସେପଟ କରିକି ସବୁ କୋବି ଗୁଡ଼ାକ ଭାଜି ନିଅନ୍ତୁ, ଏମିତି ଛାଣି ନିଅନ୍ତୁ। ଏବେ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରିନେଇଛି। ଆଉ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ କିଛି କାଟିକି ରସୁଣ ରଖିଥିଲି, ଏମିତି ରସୁଣକୁ କାଟିକି ନିଅନ୍ତୁ, ବହୁତ ଭଲ ରହିବ। ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏ ତାକୁ 30-40 ସେକେଣ୍ଡ ମ୍ୟାକ୍ସିମମ୍ ଆପଣ ଭାଜନ୍ତୁ, ନହେଲେ ପୋଡ଼ିଯିବ। ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ଛୋଟ ପିଆଜ ଆଡ଼୍ କରିନେଇଛି। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ଆଉ ହାଇ ଫ୍ଲେମ୍ ଦେଇକି ଏଇ ପିଆଜ ଆଉ ରସୁଣକୁ ଟିକେ ଭାଜି ନେବା। ଏମିତି ହାଲକା ହାଲକା ଭାଜି ହେଇଗଲା ପରେ ସସ୍ ଦେବା। ସସ୍ରେ ମୁଁ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଛି ଆଉ ଗୋଟେ ବଡ଼ ଚାମଚ ଚିଲି ସସ୍, 3ରୁ 4 ଚାମଚ ଟମାଟୋ ସସ୍ ଦେଇଦେବା। ସସ୍ ଦେଇକି ଟିକେ ଭାଜି ନିଅନ୍ତୁ ସସ୍ର କଞ୍ଚା ସ୍ମେଲ୍ ଯିବା ପାଇଁ। ଆଉ ଟିକେ ହାଲକା ଭାଜି ନେବେ ତେଲ ବାହାରି ଆସିଲା ପର୍ଯ୍ୟନ୍ତ, ନହେଲେ ସସ୍ ଟିକେ ଭଲ ଲାଗିବନି ଫ୍ରାଏ ନ କଲେ। ଟିକେ 20-30 ସେକେଣ୍ଡ ପର୍ଯ୍ୟନ୍ତ ସସ୍କୁ ଏମିତି ଏପଟ ସେପଟ କରିନେଲା ପରେ ଅଧା କପ୍ ପାଖାପାଖି ପାଣି ଦେଇ ଦିଅନ୍ତୁ। ଟିକେ ପାଣି ବଏଲ୍ ହେଇଗଲା ପରେ, ଫୁଟିଗଲା ପରେ ଆଉ ଗୋଟେ କପ୍ରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ 2-3 ଚାମଚ ପାଣି ଦେଇକି ତାକୁ ଗୋଳେଇ ନେବା ଆଉ ସେଇ କର୍ଣ୍ଣଫ୍ଲୋର୍ର ପାଣିକୁ ଦେଇଦେବା। ଏମିତି ଦେଲେ ଟିକେ ମସଲାଟା ଆମର ମୋଟା ରହିବ ଆଉ କୋଟ୍ ହେବ। ଭଲ କଲର୍ ଆସିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କମ୍ ରାଗ ଥାଏ। ଏମିତି ଆମର ମସଲାଟା ଟିକେ ମୋଟା ହେଇଗଲା ପରେ କୋବିକୁ ଆଡ଼୍ କରିନେବା ଆଉ କୋବି ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା,
ଯେମିତି ମସଲା କୋବି ସହିତ ଭଲ ଭାବରେ କୋଟ୍ ହେଇଯିବ। ଶେଷରେ କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା, ବହୁତ ଭଲ ସ୍ମେଲ୍ ଆସିବା ପାଇଁ। ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ପକାଇ ନିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କଭର୍ କରିକି 5 ମିନିଟ୍ ଯାଏ ଛାଡ଼ିଦେବା। ଆମର କୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଆଜିର ସବୁ ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ଚ୍ୟାନେଲ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ।